Good morning everyone. ଆଜି ହେଉଛି ଜାନୁଆରୀ 16। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। କାଳିଆ ଯୋଜନା ଠାରୁ ଆରମ୍ଭ କରି, ଛାତ୍ରଛାତ୍ରୀଙ୍କର ଜବ୍ ଠାରୁ ଆରମ୍ଭ କରି, ପେନସନ୍ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନେକ ସବୁ ଖବର ରହିଛି। ଏହିପରି ସକାଳୁ ସକାଳୁ ନୂଆ ନୂଆ ଖବର ଜାଣିବା ପାଇଁ ପ୍ରତିଦିନ ପରି ଆମ ଚ୍ୟାନେଲକୁ ନୂଆ କରି ଆସି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆପଣଙ୍କ ମୋବାଇଲରେ। ତେବେ ଚାଲନ୍ତୁ, ନ୍ୟୁଜ୍ ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସିଲା, ଛାତ୍ରମାନଙ୍କୁ ଏବେ ମିଳିବ ଛୁଟି, ଆସିଲା ଆଉ ଏକ ନୂଆ ନିୟମ। ସୂଚନା ଅନୁସାରେ କୋର୍ଟ ପକ୍ଷରୁ ଏକ ଘୋଷଣା କରାଯାଇଛି, ପିରିୟଡ଼ ପାଇଁ ଛାତ୍ରଙ୍କୁ ମିଳିବ ଛୁଟି, ବିଦ୍ୟାଳୟ ପକ୍ଷରୁ ନିଆଗଲା ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବରଟି ଆସିଲା, ଗୁଗୁଲ ପେରେ ଯଦି ଆପଣମାନେ UPI କରୁଛନ୍ତି ଆଉ ଆପଣଙ୍କର ପେମେଣ୍ଟଟି ଫେଲ୍ ମାରିଯାଉଛି, ତାହେଲେ ଆପଣ ଯଦି ପଇସାଟି ଆଉ ପାଇପାରୁନାହାନ୍ତି ବା ରିଫଣ୍ଡ ନ ମିଳୁଛି, ତାହେଲେ ଆପଣମାନେ କ'ଣ କରିବେ? ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି ଗୁଗୁଲରେ ଫେଲ୍ ହେଉଛି ଆପଣଙ୍କ ଟ୍ରାଞ୍ଜାକ୍ସନ୍, ତାହେଲେ ଆପଣ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା କଟିଯାଇପାରେ। ତେବେ ଆପଣଙ୍କର 3ରୁ ନେଇ 5 ଦିନ ମଧ୍ୟରେ ରିଫଣ୍ଡର ଏବେ ଟଙ୍କା ମିଳିପାରିବ। ସେଥିପାଇଁ ଆପଣଙ୍କର ଅନ୍ୟାନ୍ୟ ବ୍ୟାଙ୍କିଂ ସେବା ମଧ୍ୟ ରହିଛି। ଖାସ୍ କରି ଗୁଗୁଲ ପେରେ ମଧ୍ୟ ସର୍ଭର ଡାଉନ୍ ରହିଥାଏ। ଏଥିପାଇଁ ଆପଣ ମଧ୍ୟ ଟୋଲ୍ ଫ୍ରି ନମ୍ବରକୁ ଯାଇ ଏହି ନମ୍ବରରେ କଲ୍ କରି ଆପଣମାନେ ଆପଣଙ୍କ ଗୁଗୁଲ ପେର କଷ୍ଟମର ସହିତ କଥା ହେଇପାରିବେ ଆଉ ରିଫଣ୍ଡର ପଇସା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବିଜୁ ପକ୍କା ଘର ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପ୍ରାୟ 3 ବର୍ଷ କାଳରେ କେନ୍ଦ୍ର ଓ ରାଜ୍ୟ ଦୁଇ ଜଣ ମିଶି ପାଖାପାଖି 9 ଲକ୍ଷ ହିତଗ୍ରାହୀଙ୍କୁ ଏବେ ପକ୍କା ଘର ଯୋଗାଇ ଦେଇଛନ୍ତି ଏବଂ ପ୍ରଧାନ ଆବାସ ଯୋଜନା ମଧ୍ୟ ଯୋଗାଇ ଦେଇଛନ୍ତି। ଆଉ କିଛି ଯୋଗ୍ୟ ଏବେ 2023 ମସିହା ଏହି ଯୋଜନାରେ ପ୍ରାୟ 8 ଲକ୍ଷ ହିତଗ୍ରାହୀ ଏବଂ ଫନି ପତ୍ରଙ୍କ ପାଇଁ 1,17,000 ହିତଗ୍ରାହୀଙ୍କୁ ଦେବାକୁ ମଞ୍ଜୁରୀ କରିଛନ୍ତି ପକ୍କା ଘର। ପରବର୍ତ୍ତୀ ଖବରଟି ଆସିଲା, ପୁଣି କର୍ମଚାରୀଙ୍କ ଭତ୍ତା ଦରମା ବଢ଼ିଲା। ସରକାରୀ କର୍ମଚାରୀଙ୍କ ବେତନ ଏବେ ପୁଣି ଏବେ 2023ରେ ସଂଶୋଧନ କରି ଏବେ ପୁଣି କର୍ମଚାରୀଙ୍କ ଦରମା ପେନସନ୍ ବଢ଼ାଇ ଦେଇଛନ୍ତି। ଏବେ 18,000କୁ ତାହା 26,000 ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ କି 2.75% ଏଥିରେ ବଢ଼ିଛି। ପରବର୍ତ୍ତୀ ଖବରଟି ଆସିଲା, କମିଲା ଖାଇବା ତେଲ ଦାମ, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି ଖବର। ସୂଚନା ଅନୁସାରେ ବଜାରରେ ଏବେ ଦରଦାମକୁ ବୃଦ୍ଧି କରି ସମସ୍ତେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ନୂଆ ଆର୍ଥିକ ବର୍ଷରେ ଏବେ ହିସାବ କରି ଶସ୍ତା କରିଛନ୍ତି ତେଲ, ଯାହା 2% ତେଲ କମାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇରେ ଏବେ ଖାତା ଖୋଲିଥିଲେ ଆସିଲା ମହଙ୍ଗା ହେବ ଏସ୍ବିଆଇ ଲୋନ୍। ଏସ୍ବିଆଇର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ନୂଆ ନିୟମ ଦେବାକୁ ଯାଉଛନ୍ତି। ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଲୋନ୍ ଏଣିକି ହୋମ୍, ଅଟୋ ଲୋନ୍ ବା ଅଧିକ ଦେବାକୁ ପଡ଼ିପାରେ EMI। ଦେଶରେ ସବୁଠାରୁ ବଡ଼ ବଡ଼ ବ୍ୟାଙ୍କ ସବୁଠାରୁ ଏସ୍ବିଆଇ ଏକ ଏହାର କୋଟି କୋଟି ଗ୍ରାହକଙ୍କ ଉପରେ ଏକ ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛି, ଯେଉଁଥିରେ କି ବ୍ୟାଙ୍କର ନୂଆ ହାରରେ 15 ଜାନୁଆରୀ 2022 ଠାରୁ ଆରମ୍ଭ ହୋଇଥିଲା ରୁପେ। ତେବେ 2023ରେ ଏବେ ବ୍ୟାଙ୍କର ନିଜ ଉପରେ 10 ପ୍ରତିଶତକୁ ବଢ଼ାଇ ବର୍ତ୍ତମାନ ତାହାକୁ ଏବେ ବଢ଼ାଇ ଦେଇଛନ୍ତି ଲୋନ୍ ଉପରେ, ଯାହା 8.40% ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ନଅଟି ଜିଲ୍ଲାରେ ଆସନ୍ତାକାଲି କୁହୁଡ଼ି କୁହୁଡ଼ି ହେବାର ଘନ ଘନ ରହିଛି। ତେବେ ରାଜ୍ୟରେ ଏବେ ଶୀତର ଲହରୀ ଜାରି ରହିଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟ ରହିଛି। ଏହା ଫଳରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ନଅଟି ଜିଲ୍ଲାକୁ ମଧ୍ୟ ୟେଲୋ ଜାରି କରିଛନ୍ତି, କାରଣ 17 ତାରିଖ ସୁଦ୍ଧା ହାଲକା ବର୍ଷା ହେବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତାକାଲିଠୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଏବେ ଚେକିଂ ଜୋରଦାର ଚାଲିଛି। ଭୁବନେଶ୍ୱରରେ ଏକ ନୂଆ ନିୟମ ଅନୁଯାୟୀ ଆଜି ସାରା ରାଜ୍ୟରେ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଜୋରଦାର କରିଛି। ଯେଉଁ ଗାଡ଼ିକର ନମ୍ବର ପ୍ଲେଟ୍ 1ରୁ ନେଇ 6 ଥିବା ଗାଡ଼ିମାନଙ୍କୁ ଏବେ ଜୋରଦାର ଚେକିଂ ଚାଲିବ। ଚେକିଂର ପ୍ରଥମ ସପ୍ତାହରେ ନିୟମ ଯଦି ନ ମାନନ୍ତି, ତେବେ ସେମାନଙ୍କୁ ଚେତାବନୀ ଦେଇଦେଇଛନ୍ତି ଏବଂ ସେମାନଙ୍କ ଉପରେ ଲାଗୁ କରାଯାଇଯିବ ଚାମିଲି।
2022 ଜୁନ 2000, ସେମାନଙ୍କ ଉପରେ ଲାଗିବ ଫାଇନ୍। 2000 ଟଙ୍କା ନେଇ 5000 ଟଙ୍କା ପର୍ଯ୍ୟନ୍ତ ରହିଛି ଫାଇନ୍। ପରବର୍ତ୍ତୀ ଖବର ଆସିଲା, ESIC ପକ୍ଷରୁ ବାହାରିଲା 447ଟି ପଦବୀ। ନୋଟିଫିକେସନ୍ ଅନୁଯାୟୀ ଯଦି ଆପଣମାନେ ଯୁବକ ଯୁବତୀମାନେ ଏକ ଭଲ ନିଯୁକ୍ତି ଖୋଜୁଛନ୍ତି, ତାହେଲେ ଆପଣଙ୍କ ବୟସ 45 ନେଇ 76 ମଧ୍ୟରେ ହୋଇଥିବା ଆବଶ୍ୟକ। ତାହେଲେ ଆପଣମାନେ ଏଥିରେ ପ୍ରାର୍ଥୀମାନେ ଡିପ୍ଲୋମା ବା PG MBSc କରିଥିବା ଦରକାର। ତାହେଲେ ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସିରେ ବାହାରିଲା 300 ନିଯୁକ୍ତି। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀମାନେ ଅଛନ୍ତି, ଏହି ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନକାରୀ ବୟସ ହେଲା 21ରୁ 30 ମାଧ୍ୟମରେ ହୋଇଥିବା ଦରକାର। ଜେନେରାଲ, OBC, EWSର 700 ଟଙ୍କା ଲାଗିବ। SC, ST, PWDର 85 ଟଙ୍କା ଲାଗିବ ଆବେଦନକାରୀର। ଯେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରନ୍ତି, ସେମାନଙ୍କର ମାସକୁ 56,000 ଟଙ୍କା ଦରମା ସହିତ ଭତ୍ତା ପାଇବେ। ପରବର୍ତ୍ତୀ ଖବର ଆସିଲା, ଏୟାରଟେଲ୍ ଏକ ଶସ୍ତା ପ୍ଲାନ୍ ରହିଛି, ଯେଉଁଥିରେ କି ଏୟାରଟେଲ୍ ଶସ୍ତା ପ୍ଲାନ୍ଟି ରହିଛି। ମାତ୍ର 35 ଟଙ୍କାରେ ଆପଣଙ୍କୁ ଏହିସବୁ ଫାଇଦା ମିଳିବ। ନିଜ ଗ୍ରାହକଙ୍କ ପାଇଁ ଏୟାରଟେଲ୍ ଏକ ଶସ୍ତା ପ୍ଲାନ୍ ଆଣିଛି, ଯାହା ମାତ୍ର 35 ଟଙ୍କାରେ ଆପଣଙ୍କୁ ଏୟାରଟେଲ୍ ନିଜ ରିଚାର୍ଜ ଫୁଲ୍ ପାର୍ଟ ଟାଇମ୍ ଏହାର ପ୍ଲାନ୍ଟି ଅଛି। ତେବେ ଏହା ହେଉଛି ଏକ ଡାଟା ଭାଉଚର ପାଇବେ ଏବଂ କମ୍ପାନୀ ଏକ ପ୍ରିମିୟମ୍ ଗ୍ରାହକଙ୍କ ପାଇଁ ଏହା ରହିଛି। ପରବର୍ତ୍ତୀ ଖବରଟି ଆସିଲା, କମିଲା ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 71 ପଇସା ହୋଇ ଡିଜେଲ ପିଛା ଏବେ 49 ଟଙ୍କା 66 ପଇସା ରହିଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନୂଆ ସ୍କିମ୍। ପୋଷ୍ଟ ଅଫିସରେ 5000 ଟଙ୍କା ରଖିଲେ ମିଳିବ 8 ଲକ୍ଷ ଟଙ୍କା, କିପରି ଜାଣନ୍ତୁ। ପୋଷ୍ଟ ଅଫିସରେ ଏକ ନୂଆ ସ୍କିମ୍କୁ ନେଇ ଏବେ ଲଞ୍ଚ କରାଯାଇଛି, ଯେଉଁଥିରେ କି 5000 ଟଙ୍କା ବିନିଯୋଗ କରି ଆପଣ ବି ମଧ୍ୟ କୋଟିପତି ହୋଇପାରିବେ। ଆପଣ ଡାକପତି ବିଭାଗ ପକ୍ଷରୁ 5 ବର୍ଷର RD ଉପରେ ଏବେ 5.8% ହାରରେ ସୁଧ ଲାଭ ପାଇବେ। ଏହି ଯୋଜନାରେ ଆପଣଙ୍କୁ ଅତି କମରେ 100 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏଥିରେ ଆପଣ ଏକ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହା ସହିତ ବୟସ୍କମାନେ ଏକ ମିଳିତ ଖାତା ଖୋଲିପାରିବେ। ତେବେ 10 ଗୁଣରେ ଜମା କରି ଯଦି ଆପଣ ଏକ ସ୍ଥିର ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ପ୍ରତି ମାସରେ 5000 ଟଙ୍କା ଜମା କରନ୍ତି ଏବଂ ଏହି ଯୋଜନାରେ 5.8% ହାରରେ ସୁଧ ଲାଭ ପାଇପାରିବେ। ଯଦି ଆପଣ ଅଲଗା 5 ବର୍ଷ ପାଇଁ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 3,48,880 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ BSNL ଏବେ ନୂଆ ଲଞ୍ଚ କଲା ଜବ୍। ଭାରତରେ ଏବେ ଛାତ୍ରଛାତ୍ରୀମାନେ ଏବେ ବଡ଼ ପୋଷ୍ଟ କରାଯାଇଛି। 11,000ରୁ ଅଧିକ ଏହି ପୋଷ୍ଟ ଖାଲି ରହିଛି। ଛାତ୍ରଛାତ୍ରୀମାନେ ଖୋଜୁଥିବା ଏକ ଖୁସି ଖବର ନେଇ ଆସିଲା BSNL company. 11,705ଟି ଏବେ ପଦବୀ ଦେଇଛନ୍ତି। ଯେଉଁମାନେ ପ୍ରାର୍ଥୀମାନେ ଟେଲି କମ୍ପାନୀ ଅଫିସରେ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନେ ମଧ୍ୟ ଏବେ ଏହି ନୋଟିଫିକେସନକୁ ଯୋଗ୍ୟତା ଭାବରେ ଆବେଦନ କରିପାରିବେ। ତେବେ ଅଫିସିଆଲ ସାଇଟ୍ ରହିଛି, www.bsnl.com.inକୁ ଯାଇ ଆବେଦନ କରିପାରିବେ। ଡିସେମ୍ବର ମାସ 31 ଜାନୁଆରୀରୁ ଅନଲାଇନ୍ ମାଧ୍ୟମରେ ଏହା ଆବେଦନ ପ୍ରକ୍ରିୟା କରାଯାଇଥିଲା। ତେବେ ଡିସେମ୍ବର ମାସ 31 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 31ରେ ପ୍ରାପ୍ତ ସମାପ୍ତ ହେବ। ବୟସ ସୀମା ରହିଛି 20ରୁ 30 ମାଧ୍ୟମରେ ଆବେଦନ କରିପାରିବେ। ପ୍ରଥମ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ପ୍ରତି ମାସରେ 2023କୁ ନେଇ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସବୁ ଗରିବ କଲ୍ୟାଣ ଯୋଜନାରେ ରାସନ କାର୍ଡ଼ ଅଧିକାରୀଙ୍କୁ ଏବେ 3 ମାସ ପର୍ଯ୍ୟନ୍ତ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବ ବୋଲି ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି। ହିତଗ୍ରାହୀ ପରିବାରଙ୍କୁ ପ୍ରତ୍ୟେକ ସଦସ୍ୟ ଆସନ୍ତା 3 ମାସ ଯାଏଁ ଜାନୁଆରୀ ମାର୍ଚ୍ଚ ପର୍ଯ୍ୟନ୍ତ 5 କେଜି ଚାଉଳ ଦିଆଯିବ ବୋଲି ବଡ଼ ଘୋଷଣା କଲେ ଏବେ ସରକାର। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଦୁଇ ଚକିଆ ଗାଡ଼ିକୁ ନେଇ ଏବେ ସରକାରଙ୍କର ବଡ଼ ନିୟମ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ କି ଏବେ ଆଦାୟ ପାଖାପାଖି 7,35,000 ଟଙ୍କା ଜରିମାନା ଆଦାୟ କରାଗଲାଣି।
ତେବେ ଯେଉଁ ଦୁଇ ଚକିଆ ଗାଡ଼ିମାନେ ରହିଛନ୍ତି, ସେମାନଙ୍କ ନମ୍ବର ପ୍ଲେଟ୍ରେ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଏବେ ନୂଆ ଟ୍ରାଫିକ୍ ନିୟମ ବାହାର କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ହେଲମେଟ୍ ନଥିଲେ ଏବେ 25,000 ଟଙ୍କା ଫାଇନ୍ ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସିମ୍ କାର୍ଡ଼ ଅଧିକାରୀଙ୍କ ପାଇଁ ଏକ ନୂଆ ନିୟମ ବଡ଼ ଘୋଷଣା କରିଛନ୍ତି। ବନ୍ଦ ହେଇପାରେ ଆପଣଙ୍କର ସିମ୍ ଆଣୁଥିବାର ଏକ ଆଧାର କାର୍ଡ଼ ଦେଇ। ଯଦି ଆଧାର କାର୍ଡ଼ରେ ଆପଣମାନେ ଅଧିକ ସିମ୍ ଆଣୁଛନ୍ତି, ତାହେଲେ ଆପଣଙ୍କ ସିମ୍ ବନ୍ଦ ହୋଇପାରେ ବୋଲି ସରକାର ଏଇଭଳି ଏକ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀ ଭାଇଙ୍କ ପାଇଁ ଏକ ବଡ଼ ଖବର ରହିଛି। 2023 ଏବଂ 2000 ଟଙ୍କା ପ୍ରତି କିଷାନଙ୍କ ଆକାଉଣ୍ଟକୁ ଏବେ ଟ୍ରାଞ୍ଜାକ୍ସନ୍ କରିଥିବାର ସୂଚନା ଦେଇଛନ୍ତି। ତେବେ ସମସ୍ତ ଚାଷୀ ଭାଇଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏବେ ଆଗକୁ ଆସୁଥିବା ନୂଆ ଚାଷୀମାନେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ 2023 ଗାଁର ପ୍ରତି ପଞ୍ଚାୟତ ଏବେ ନୂଆ ଲିଷ୍ଟ ତାଲିକା ଆସିଯାଇଛି। ତେବେ ଘରେ ବସି 3 ମାସରେ ଆସିବ ନୂଆ ପ୍ରୋଜେକ୍ଟ ସିଧାସଳଖ ଲିଙ୍କ। ଆପଣମାନେ ସରକାରଙ୍କ ତରଫରୁ ଘର ଆସିଥିବା ନିଜେ ଘରେ ବସିକି ନିଜ ମୋବାଇଲରେ ଚେକ୍ କରିପାରିବେ ଆପଣଙ୍କ ନାମକୁ। 2023ରେ ନୂଆ ନିୟମ ଅନୁଯାୟୀ 1,20,000 ଟଙ୍କା ଦେବାକୁ କହିଥିବେ ଏବଂ ସିଧାସଳଖ ଗରିବଙ୍କ ଆକାଉଣ୍ଟକୁ ଦିଆଯିବ। ତେବେ ତିନିଟି କିସ୍ତିରେ ତୁମେ ବର୍ତ୍ତମାନ 4000 ଟଙ୍କା ଫାଷ୍ଟ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଏବେ ଫ୍ଲିପକାର୍ଟରେ ନୂଆ ଅଫର୍ ଦେଲେ। ବର୍ଷକୁ 2023ରେ ପ୍ରଥମ ସେଲ୍ରେ ଟିଭି, ଫ୍ରିଜ୍ରେ ଏବେ ବମ୍ପର ଡିସକାଉଣ୍ଟ ଦେଇଛନ୍ତି ଫ୍ଲିପକାର୍ଟ। ଯେଉଁମାନେ ଏବେ ସ୍ପେଶାଲିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଫ୍ଲିପକାର୍ଟ ସେଲ୍ କରିବାକୁ ଯାଉଛି। 15 ଜାନୁଆରୀ ଆରମ୍ଭ ହେବାକୁ ଯାଉଛି, 20 ଜାନୁଆରୀ ପର୍ଯ୍ୟନ୍ତ ଏହି ଅଫର୍ ରହିବ, ଯେଉଁଥିରେ କି 10ରୁ ନେଇ 5%ରୁ ନେଇ ଇଲେକ୍ଟ୍ରିକ୍ ସବସିଡ଼ିରେ ଏବେ 10% ପର୍ଯ୍ୟନ୍ତ ଏବେ ଅଧିକାର ରହିଛି ସବସିଡ଼ିରେ। ପରବର୍ତ୍ତୀ ଖବରଟି ଆସିଲା, ପୁଣି ଆଗାମୀ 24 ଘଣ୍ଟା ମାଧ୍ୟମରେ ଛଅଟି ଜିଲ୍ଲାକୁ ଘନ କୁହୁଡ଼ି ଆଶଙ୍କା ରହିଛି। ଜିଲ୍ଲାମାନଙ୍କ ପାଇଁ ଏସ୍ଆର୍ ଏକ ସୂଚନା ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସୂଚନା ଅନୁସାରେ ଗୁରୁବାର ରାତି ଶୁକ୍ରବାର ସକାଳେ ଛଅଟି ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷର କେନ୍ଦ୍ରରୁ ଦୁଇଟି ସୂଚନା ଦେଇଛନ୍ତି। ଅନୁଗୁଳ, ଢେଙ୍କାନାଳ, କଟକ, କେଉଁଝର, ଯାଜପୁର, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ଏହି ଘନ କୁହୁଡ଼ି ରହିବା ସହିତ ବାଲେଶ୍ୱର, ଭଦ୍ରକ ଏବଂ କଟକ ସହରରେ ଘନ କୁହୁଡ଼ି ରହିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ ମିଥ୍ୟା ଖବର ପ୍ରସାରିତ କରୁଥିବା ଛଅଟି ୟୁଟ୍ୟୁବର ଚ୍ୟାନେଲକୁ ଏବେ କାର୍ଯ୍ୟାନୁଷ୍ଠାନ ବନ୍ଦ କରିଛନ୍ତି। ସୂଚନା ଅନୁସାରେ ହିନ୍ଦୀ ଚ୍ୟାନେଲ ଉପରେ ଏବେ ସୂଚନା ଦେଇ କହିଛନ୍ତି, ଛଅଟି ୟୁଟ୍ୟୁବ୍ ଚ୍ୟାନେଲ ଏବେ ବନ୍ଦ କରିବା ପାଇଁ ଯାଉଛନ୍ତି, କାରଣ ସେମାନେ ସବୁବେଳେ ଏବେ ଭାରତରେ ମିଥ୍ୟା ଖବରକୁ ପ୍ରସାରିତ କରୁଥିଲେ ବଢ଼ାଇ, ଯାହାଦ୍ୱାରା ଏବେ ସେମାନଙ୍କ ଚ୍ୟାନେଲକୁ ବନ୍ଦ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ରାଉରକେଲାକୁ ଆରମ୍ଭ ହେଲା ନିୟୋଜିତ ବିମାନ ସେବା। ସୂଚନା ଅନୁସାରେ ଏବେ ରାଉରକେଲାକୁ ଗୁରୁବାର ଠାରୁ ଆରମ୍ଭ ହୋଇଛି ନିୟମିତ ବିମାନ ସେବା। ଏହା ପୂର୍ବରୁ ଜାନୁଆରୀ 7 ତାରିଖରେ ରାଉରକେଲାକୁ ବିମାନ ଶୁଭାରମ୍ଭ ହୋଇଥିଲା। ସେଥିରେ କିଛି ଉଭୟହିତ ପାଇଁ ବନ୍ଦ ରହିଥିଲା। ତେବେ ସୂଚନା ଅନୁସାରେ ଏବେ ପୁଣି ଆରମ୍ଭ ହୋଇଯାଇଛି ରାଉରକେଲାକୁ ବିମାନ ସେବା। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ଉପରେ ଭାରି ପଡ଼ିଲା ଫସଲ। କାକୁଡ଼ି ଅଭାବରୁ ଏବେ ବିକ୍ରି ବିଲରେ 10 ଟଙ୍କା, ବଜାରରେ ଏବେ 40 ଟଙ୍କା ରହିଛି। ତେବେ ଖରା, ବର୍ଷା ଓ ଶୀତ ହାଡ଼ଭଙ୍ଗାରେ ପରିଶ୍ରମ କରିଥିବା ଚାଷୀଙ୍କ ଉପରେ ଏବେ ଭାରି ପଡ଼ିଛି। ତେବେ ଶସ୍ତା ହୋଇଯାଇଛି 10 ଟଙ୍କାରେ ଏବେ କାକୁଡ଼ି। ଏହାକୁ ନେଇ ଚାଷୀଙ୍କ ଉପରେ ଏବେ ଭାରି ପଡ଼ିଛି। ପରବର୍ତ୍ତୀ ଖବରଟି ଆସିଲା, ଆଇଆଇଟି ଏବଂ ଏନ୍ଆଇଟିରେ ନାମ ଲେଖିବା ପାଇଁ 75% ମାର୍କ ରଖିବା ବାଧ୍ୟତାମୂଳକ, ଏନ୍ଟିଏ ଜାରି କଲା ନୂଆ ନିୟମ। ସୂଚନା ଅନୁସାରେ ପ୍ରତି ଛାତ୍ରଛାତ୍ରୀମାନେ ଏବେ 75% ନମ୍ବର ରଖିଥିଲେ ନିଜ ନାମ ଏବେ ପୁଣି ଆଉ ଏକ ଷ୍ଟେପ୍ ଯାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ପୁଣି HPCL ଏବେ 100ଟି ପଦବୀ ବାହାରିଛି। ସୂଚନା ଅନୁସାରେ ଆପଣମାନେ www.hindustanpetroleum.comକୁ ଯାଇ ତେବେ ଜାନୁଆରୀ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 14 ତାରିଖରେ ଏବେ ସମାପ୍ତ ହେବ। 2023 ଜାନୁଆରୀ 7 ତାରିଖରୁ ପ୍ରାର୍ଥୀମାନେ ତାଙ୍କର ବୟସ 18ରୁ ନେଇ 25 ବର୍ଷ ମାଧ୍ୟମରେ ଆବଶ୍ୟକ ରହିଥିବା ଦରକାର, ଯାହାଫଳରେ ଏହି ପଦ୍ଧତିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ମୁଦ୍ରା ଯୋଜନାକୁ ନେଇ ଏବେ ଚାଷୀ ଭାଇଙ୍କ ପାଇଁ ଖୁସି ଖବର ରହିଛି। ମୁଦ୍ରା ଯୋଜନାରେ ଏବେ ପାଖାପାଖି ଚାଷୀମାନେ 4% ନେଇ ତିନୋଟି ସ୍କିମ୍ରେ 50,000 ଟଙ୍କାରୁ ନେଇ ଏବେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣି ନିଜ ଚାଷ ଜମିରେ ଏବେ ଚାଷ କରିପାରିବେ। ତେବେ ଚାଷୀ ଭାଇଙ୍କ ପାଇଁ ପ୍ରଧାନମନ୍ତ୍ରୀ ଲୋନ୍ ଏବେ ଯୋଗାଇ ଦେଇଛନ୍ତି। 2023 ଆକାରରେ ଏବେ ଅନଲାଇନ୍ ଆବେଦନ କରି ନିଜର ଚାଷୀମାନେ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ପରବର୍ତ୍ତୀ ଖବରଟି ଆସିଲା, ପରୀକ୍ଷା ହଲ୍ରେ ଏବେ ସିସିଟିଭି ବାଧ୍ୟତାମୂଳକ କଲା ରାଜ୍ୟ ସରକାର। ତେବେ ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ ନହେଲେ କାର୍ଯ୍ୟାନୁଷ୍ଠାନ ଉପରେ କଡ଼ା ପଦକ୍ଷେପ ନେବେ ସିଏସ୍ସିଏସ୍ସି। ବର୍ତ୍ତମାନ ଆସନ୍ତା ମାର୍ଚ୍ଚ ମାସ 1ରୁ ରାଜ୍ୟରେ ଯୁକ୍ତ 2ରେ ଓଟିଇଟି ପରୀକ୍ଷା ଆରମ୍ଭ ହୋଇଥିବା ସତ୍ତ୍ୱେ ବି ଏବେ ଏପ୍ରିଲ ମାସରେ 5 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି ଅନୁଷ୍ଠିତ ହେବ। ଅନ୍ୟପକ୍ଷରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ ମାର୍ଚ୍ଚ 1ରୁ ଆରମ୍ଭ ହୋଇ 10 ତାରିଖରେ ସରିଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ 3.5 ଲକ୍ଷ ଅଧିକ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିଥିଲେ।